ଚୋରା ଗଞ୍ଜେଇର ଗହନ କଥା। ବାଟମାରଣା ହେଉଛି କି ଜବତ ଗଞ୍ଜେଇ? କନ୍ଧମାଳ ଜିଲ୍ଲାର ପାହାଡ଼ ତଳି ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ହୋଇଥାଏ। ଆଉ ଭଞ୍ଜନଗର ଦେଇ ବିଭିନ୍ନ ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ କରିଥାନ୍ତି ବେପାରୀ। ଅନେକ ସମୟରେ ପୋଲିସ ହାତରେ ବି ଧରାପଡ଼ନ୍ତି। ହେଲେ ଯେତେ ପରିମାଣର ଗଞ୍ଜେଇ ଜବତ ହୋଇଥାଏ, ସେତିକି ତହବିଲରେ ଜମା ହୋଇନଥାଏ। ଅଧାରୁ ଅଧିକ ଗଞ୍ଜେଇ ବାଟମାରଣା କରାଯାଉଥିବା ଅଭିଯୋଗ ହୋଇଛି।
386ରେ ଭିଆଇରେ କହିଲା, the seized intoxicant in the package of the should be well mixed to make it homogeneous so that sample drawn it's be representative for seized substance. ତେଣୁ ସେ ହୋମୋଜିନସ୍ ସୃଷ୍ଟ କରିବା ପାଇଁ ଛୋଟ ଛୋଟ ତାକୁ ଗୋଟେ ଗ୍ରୁପରେ କରିବା ପାଇଁ, ଯେହେତୁ ଛୋଟ ଛୋଟ ହେଲେ ଆସିବ ନାହିଁ, ତେଣୁ ହୋମୋଜିନସ୍ କରାହେଉଥିଲା। ଯେଟା ହେଇଥିବ ବୋଧେ ମୁଁ ଭାବୁଛି।
ଯଦି ସେଇଟା ଗଞ୍ଜେଇ କି ନୁହଁ ଜାଣିବା ପାଇଁ ବୋଲେ ଗୋଟିଏ ହିଁ ଗୋଟେ ସାମ୍ପୁଲ ଆକାରରେ ଗୋଟିଏ କାଟିକିରି ସେମାନେ ଦେଖିପାରିବେ, କିନ୍ତୁ ଅନ୍ୟ ଯାକ ନୁହଁ। ଏମିତି ଏତେ ପରିମାଣ ଯାହା ମୁଁ ଗଞ୍ଜେଇ ଦେଖିଲି, ଏତେ ପରିମାଣ ସେମାନେ ଖୋଲିବାର ଆବଶ୍ୟକତା କିଛି ନଥିଲା ଏବଂ ସେମାନେ ଏଇଟା ମଧ୍ୟ ତାଙ୍କର ଅଧିକାରଭୁକ୍ତ ନୁହଁ।
ଗଞ୍ଜେଇ ବାଟମାରଣା ପଛରେ କିଏ? ବିଭାଗୀୟ ବାବୁ ନା ଆଉ କିଏ? ଏଭଳି ସଙ୍ଗୀନ ଅଭିଯୋଗର ପ୍ରକୃତ ସତ ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଆସିକା ଅବକାରୀ କାର୍ଯ୍ୟାଳୟରେ। ଆମ କ୍ୟାମେରାରେ କଏଦ ଦୃଶ୍ୟ ଏବେ ଆପଣଙ୍କ ଟିଭି ପରଦାରେ। ଜବତ ଟ୍ରକ୍ରୁ ଗଞ୍ଜେଇ କାଢ଼ି ଅଲଗା ଅଖାରେ ଭର୍ତ୍ତି କରୁଛନ୍ତି କିଛି ପୋଲିସ କର୍ମଚାରୀ। ଆଇନଜୀବୀଙ୍କ କହିବା ଅନୁସାରେ ଜବତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବା କଥା, ହେଲେ ଏଠି ସେମିତି କିଛି ନଥିଲା। ଏହି ଗଞ୍ଜେଇ ଗାଡ଼ିଟି ଜୁଲାଇ 20ରେ ଆସିକା କାଳଷଣ୍ଢପୁରରୁ ଧରାପଡ଼ିଥିଲା। କିନ୍ତୁ ସ୍ଥାନୀୟ ଲୋକେ କହୁଛନ୍ତି ଜୁଲାଇ 22ରେ ସୋରଡ଼ାରୁ ଜବତ ହୋଇଥିବା କହିଛନ୍ତି କିଛି ଅସାଧୁ ପୋଲିସ କର୍ମଚାରୀ। ପ୍ରକୃତରେ ଏହି ଗଞ୍ଜେଇଗୁଡ଼ିକ କେଉଁଠୁ କେବେ ଧରାପଡ଼ିଥିଲା, କାହିଁକି ଜରି ପ୍ୟାକିଂରୁ କାଢ଼ି ବସ୍ତାରେ ଭର୍ତ୍ତି କରାଯାଉଥିଲା? ସାଧାରଣ ଜନତାଙ୍କ ମନରେ ଏସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ନିଜ ବିଭାଗ ସପକ୍ଷରେ ସଫେଇ ରଖିଛନ୍ତି ଅବକାରୀ ଅଧୀକ୍ଷଣ।
ଜି ଦାମୋଦରପୁର ପଲ୍ଲୀ ଛକରେ ସେମାନେ ତାକୁ ଅଟକେଇକି ତାଙ୍କ ପାଖରୁ ମାନେ ଅଟକେଇ ସାରିଲା ପରେ ସେ ଆମର ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଛନ୍ତି। ଯେହେତୁ ଏଟା ଥିଲା ଆମର ମାନେ ଗ୍ରାଉଣ୍ଡ ଅଫ୍ ବିଲିଭ୍ ତାଙ୍କର ଷ୍ଟ୍ରଙ୍ଗ ଥିଲା, ତେଣୁ ବିଶେଷତଃ ଯେ ସିଓର ସେ ଥିଲେ, ତେଣୁ ମାଜିଷ୍ଟ୍ରେଟକୁ ଆଣିଛନ୍ତି। ତାଙ୍କ ଆଗରେ ଯେଉଁ ଆମର ପାରାଫର୍ନେଲିଆ ଅଛି ଯେଉଁ NDPS ଆକ୍ଟରେ, ସେଇ ଅନୁଯାୟୀ ସେମାନେ ତଦନ୍ତ କରିକି ସକ୍ସେସ୍ ହେଇଛନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟ ଓ ବଳରାମପୁର ଅଞ୍ଚଳରେ ବାରମ୍ବାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହାପରେ ବି ସେଠାରୁ ବ୍ୟାପକ ପରିମାଣର ଗଞ୍ଜେଇ ମିଳିବା ପୋଲିସ, ଅବକାରୀ ବିଭାଗ, ସ୍ଥାନୀୟ ପ୍ରଶାସନର ଅପାରଗତାକୁ ପଦାରେ ପକାଉଛି। ଛତ୍ରପୁରରୁ ଭଗବାନ ଦାସ, ଆସିକାରୁ ମନୋଜ ଗୌଡ଼ଙ୍କ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।